ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। 23 ଦିନର ଏହି ମୌସୁମୀ ଅଧିବେଶନରେ 17ଟି କାର୍ଯ୍ୟ ଦିବସ ରହିଛି। ଏହାରି ଭିତରେ ନୂଆ ପୁରୁଣାକୁ ମିଶାଇ ପାଖାପାଖି 31ଟି ବିଲ୍ ପାସ୍ କରିବାକୁ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର ଏବଂ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିବା ବିଭିନ୍ନ ପ୍ରସଙ୍ଗ ତୟାର କରି ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜିଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ ମୌସୁମୀ ଅଧିବେଶନରେ ଚଳିତ ଅଧିବେଶନରେ ଗୃହ କାର୍ଯ୍ୟ ପୁରା ସରଗରମ ରହିବ, କାରଣ ବିଭିନ୍ନ ପ୍ରସଙ୍ଗ ବିରୋଧୀଙ୍କ ପାଖରେ ରହିଛି ଏବଂ ସରକାର ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ଆଣିକି ଆସିବେ ଏହି ଅଧିବେଶନରେ ପାର କରିବା ପାଇଁ।
ମୌସୁମୀ ଅଧିବେଶନରେ 17ଟି କାର୍ଯ୍ୟ ଦିବସ ରହିଛି। ଆଜିଠୁ ଆରମ୍ଭ ହୋଇଛି, ଅଗଷ୍ଟ 11 ପର୍ଯ୍ୟନ୍ତ ଚାଲିବ। ତେବେ ସରକାର ଏଥର ଯେଭଳି ଭାବେ 31ଟି ବିଲ୍କୁ ନେଇକି ଆସିଛନ୍ତି ଏବଂ ସରକାର ଆଶା ରଖିଛନ୍ତି ଏଥର ସୁରୁଖୁରୁରେ ସେମାନେ ସମସ୍ତ ବିଲ୍କୁ ପାରିତ କରିଦେବେ। କିନ୍ତୁ ଅନ୍ୟପଟରେ ବିରୋଧୀମାନେ ଯେଭଳି ଭାବେ ତାଙ୍କର ଏକଜୁଟତା ଦେଖାଇଛନ୍ତି ବା ଯେଭଳି ଭାବେ ସରକାରକୁ ଘେରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ପ୍ରଥମ ଦିନରୁ ହିଁ ଆଜି ଲାଗୁଛି ଯେ ଗୃହକୁ ଯେଭଳି ଭାବେ ଅସ୍ୱାଭାବିକ କରିବେ, ଗୃହକୁ ଚଲେଇ ଦେବେ ନାହିଁ, ଏଭଳି ପ୍ରକ୍ରିୟାରେ ଯୋଡ଼ି ହୋଇଛନ୍ତି ବିରୋଧୀ। କାରଣ ଗତକାଲି ଯେତେବେଳେ ସର୍ବଦଳୀୟ ବୈଠକ ହୋଇଥିଲା, ସେତେବେଳେ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ସେଠାରେ ହିଣ୍ଟସ୍ ଦେଇଥିଲେ ବା ଖୋଲାଖୋଲି ସେମାନେ କହୁଥିଲେ ଯେ ଏଥର କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କୁ ସଂସଦରେ ଜବାବ ଦେବାକୁ ପଡ଼ିବ। ମଣିପୁରରେ ଯେଭଳି ଭାବେ ହିଂସାକାଣ୍ଡ ଜାରି ରହିଛି, 80 ଦିନରୁ ଅଧିକା ଦିନ ହେଇଗଲାଣି, ସେଠାରେ ଶାନ୍ତର ବାତାବରଣ ଫେରି ପାରିନାହିଁ। ଆକୁ ନେଇ ସେମାନେ ପ୍ରଧାନମନ୍ତ୍ରୀଙ୍କ ଠାରୁ ସ୍ପଷ୍ଟୋକ୍ତି ଚାହିଁଛନ୍ତି ଏବଂ ଗୃହରେ ପ୍ରଧାନମନ୍ତ୍ରୀ ଏ ନେଇକି ସମସ୍ତଙ୍କୁ ଅବଗତ କରାନ୍ତୁ ଏବଂ କୋଉଠି ନା କୋଉଠି ସମସ୍ତ ବିରୋଧୀମାନେ ଆକୁ ନେଇକି ଆଜି ହୋହାଲ୍ଲା ହାଙ୍ଗାମା କରିପାରନ୍ତି, ପ୍ରଧାନମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ମାଗିପାରନ୍ତି। ଏବଂ ଅନ୍ୟପଟରେ ଯଦି ଦେଖିବା, ବିରୋଧୀମାନଙ୍କ ପାଇଁ ଆହୁରି ଅନେକ ପ୍ରସଙ୍ଗ ରହିଛି, ଯେଭଳିକି ଦରଦାମ ବୃଦ୍ଧି ହେଉଛି, ଟମାଟୋ କିଲୋ ପାଖାପାଖି 180, 200 ପହଞ୍ଚି ଯାଇଛି, ଯାହାକୁ ନେଇକି ସେମାନେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏଭଳି ପ୍ରସଙ୍ଗକୁ ଉଠାଇ ପାରନ୍ତି। ଏବଂ ଓଡ଼ିଶାରେ ଯେଭଳି ଭାବେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତାକୁ ନେଇକି ମଧ୍ୟ କଂଗ୍ରେସ ପ୍ରସ୍ତୁତ ହେଉଛି। ସେ ପ୍ରସଙ୍ଗରେ ମଧ୍ୟ ରେଳମନ୍ତ୍ରୀଙ୍କର ଇସ୍ତଫା ଦାବି କରିବେ ବୋଲି ସେମାନେ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପଟରେ ସରକାର ଚାହାନ୍ତି ସମସ୍ତ ଦଳମାନଙ୍କ ସହିତ ଆଲୋଚନା କରି କିଭଳି ଭାବେ ସୁରୁଖୁରୁରେ ଏ ଅଧିବେଶନକୁ ସମାପ୍ତ କରିବେ ବା ସମସ୍ତ ବିଲ୍ ଗୁଡ଼ିକୁ ବା 31ଟି ଯେଉଁ ବିଲ୍ ରହିଛି, ବିଶେଷ ଭାବେ 31ଟିରୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି, ଡାଟା ପ୍ରୋଟେକ୍ସନ ବିଲ୍ କଥା କୁହନ୍ତୁ ବା ଯେଉଁ ଡାଟା ଚୋରି ହେଉଛି ବା ଡିଜିଟାଲ ଯେଉଁ ଚୋରି ହେଉଛି, ଯଦି ଏ ବିଲ୍ଟି ପାରିତ ହେଇଯାଏ ତାହେଲେ ଆଇନରେ ପରିଣତ ହୋଇଯିବ ଏବଂ ସରକାର ଏ ନେଇକି ଆଇନ ପ୍ରଣୟନ କରିପାରିବେ, କୌଣସି ପ୍ରକାର ଡିଜିଟାଲ ବା ସାଇବର କ୍ରାଇମ୍ ହେଇପାରିବ ନାହିଁ। ଏ ଦିଗରେ ଡାଟା ପ୍ରୋଟେକ୍ସନ ବିଲ୍ ରହିଛି। ସେଭଳି ଜଙ୍ଗଲ ସୁରକ୍ଷା ଦିଗରେ ଜଙ୍ଗଲ ବିଲ୍ ମଧ୍ୟ ରହିଛି ଏବଂ ଦିଲ୍ଲୀ
ଖୁବ୍ ସରଗରମ ରହିବ ଶିବାନନ୍ଦ, କୁହାଯାଇପାରିବ ଏଥର ମୌସୁମୀ ଅଧିବେଶନ। ଅନେକ ପ୍ରସଙ୍ଗ ରହିଛି ଆଲୋଚନା ପାଇଁ ଏବଂ ଅନେକ ବିଲ୍ ମଧ୍ୟ ପାରିତ ହେବା ପାଇଁ ଅପେକ୍ଷାରେ ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ପ୍ରତିନିଧି, ସିନିୟର ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ।